ଅନୁଗୁଳ ସହରରେ ୱାଟର ଏଟିଏମ୍ ଅଚଳ। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ସତ୍ତ୍ୱେ ଲୋକଙ୍କୁ ମିଳୁନି ବିଶୁଦ୍ଧ ପାଣି। ଖତ ଖାଉଛି ୱାଟର ଏଟିଏମ୍, ବଢୁଛି ଜନ ଅସନ୍ତୋଷ।
ଅନୁଗୁଳ ସହରରେ ଖତ ଖାଉଛି ୱାଟର ଏଟିଏମ୍। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ସତ୍ତ୍ୱେ ଲୋକଙ୍କୁ ମିଳୁନି ବିଶୁଦ୍ଧ ପିଇବା ପାଣି। ସହରର ଡାକ୍ତରଖାନା ପାଖ, ଗୋରୁ ବଜାର ଯିବା ରାସ୍ତା ଓ ସାପ୍ତାହିକ ବଜାରରେ ୱାଟର ଏଟିଏମ୍ ଅଚଳ ହୋଇପଡ଼ିଛି।
ବର୍ତ୍ତମାନ ଅନୁଗୁଳରେ ପାଣି ପିଇବାଟା ମାନେ ଗୋଟେ ପାଣିଟାକୁ ବିଷ ହେଇଗଲାଣି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ତ ତାର ସୁବିଧାକୁ ନେଇକି ସରକାର ୱାଟର ଏଟିଏମ୍ ବିଭିନ୍ନ ସ୍ଥାନରେ ୱାଟର ଏଟିଏମ୍ ଅନୁଗୁଳର ବିଭିନ୍ନ ସ୍ଥାନରେ ୱାଟର ଏଟିଏମ୍ କରିଛନ୍ତି। ଆଜକୁ ପ୍ରାୟ 5ରୁ 6 ବର୍ଷ ହେଇଗଲାଣି, ସେ ୱାଟର ଏଟିଏମ୍ ସେମିତି କେବଳ ହେଇକି ଅଛି, କାର୍ଯ୍ୟକ୍ରମ ନାହିଁ। ଯେହେତୁ ଅଚଳ ହେଇକି ପଡ଼ିଛି, ଲୋକ ତା ସାଇଡ଼ରେ ପରିସ୍ରା କରୁଛନ୍ତି, ତା ସାଇଡ଼ରେ ଅଳିଆ ଗଦାଉଛନ୍ତି, କିନ୍ତୁ ପାଣି ଟିକେ ସେ ଏଟିଏମ୍ରୁ ପାଣି ପାଇବାର ଯେଉଁ ଉପକାରିତା ସେ ଏପର୍ଯ୍ୟନ୍ତ ପାଇପାରୁନାହାନ୍ତି। ତ ବର୍ତ୍ତମାନ ଯେଉଁ ସରକାର ଅଛନ୍ତି, ନୂଆ ସରକାର ଅଛନ୍ତି, ନୂଆ ଅଫିସର ଅଛନ୍ତି, ତ ତାଙ୍କୁ ମୋର ଅନୁରୋଧ ରହିବ, ଯେଉଁ ୱାଟର ଏଟିଏମ୍ ଆମର ଅଚଳ ହେଇକି ପଡ଼ିଛି, ପ୍ରାୟ ବଜେଟ୍ ବୋଧେ 60-70 ଲକ୍ଷର ବଜେଟ୍ ଥିଲା, ତ ତାକୁ କାର୍ଯ୍ୟକ୍ରମ କରାଯାଉ।
ମ୍ୟୁନିସିପାଲିଟି ଏହା କରିବା ଦରକାର କି ସେଠି କମ୍ ସେ କମ୍ ଗୋଟେ ଗୋଟେ ଲୋକଙ୍କୁ ଆପଏଣ୍ଟମେଣ୍ଟ କରିବା ଦରକାର, ଲୋକ ଗୋଟେ ବସେଇବା ଦରକାର, କିମ୍ବା କୌଣସି ଗୋଟେ ପ୍ରାଇଭେଟ୍ ସଂସ୍ଥାକୁ ଦେଇକି ତାଙ୍କୁ ଯଦି ସେ ପ୍ରାଇଭେଟ୍ ସଂସ୍ଥାକୁ ଲିଜ୍ ହିସାବରେ କିମ୍ବା ମନ୍ଥଲି କିମ୍ବା ଇୟରଲି ହିସାବରେ ଦେଲେ ସେମାନେ ସେଟାକୁ ଚଲେଇ ପାରନ୍ତେ। ଆଉ ଲୋକ ସେ ଯେଉଁ ଏତେ ଖର୍ଚ୍ଚ ହେଇଛି, ବ୍ୟୟ କରାଯାଇଛି ଆମ ସରକାରୀ ପଇସା, ତ ସେଇଟା ଉପଯୋଗ ହେଇପାରନ୍ତା।
ପ୍ରଶାସନିକ ଅବହେଳାରୁ ୱାଟର ଏଟିଏମ୍ ଅଚଳ ହୋଇପଡ଼ିଛି। ସରକାରଙ୍କ ଲକ୍ଷ ଲକ୍ଷ ଟଙ୍କା ପାଣିରେ ପଡ଼ିଲା ବୋଲି ଚର୍ଚ୍ଚା ହେଉଛି। ଲୋକମାନେ ପୂର୍ବପରି ପାଣି ବୋତଲ ପିଛା 15ରୁ 20 ଟଙ୍କା ଦେଇ କିଣୁଛନ୍ତି। ଶୁଣନ୍ତୁ ଏ ସମ୍ପର୍କରେ କ'ଣ କହୁଛନ୍ତି ଅନୁଗୁଳ ନଗରପାଳ।
ଖରାଦିନ ଆମେ ଏଟାକୁ କରିଥିଲୁ। ଖରାଦିନ ଆପଣ ଦେଖିବେ ପ୍ରତ୍ୟେକ ଡ୍ରିଙ୍କିଂ ୱାଟର ପ୍ରୋଜେକ୍ଟରେ ବି ମଧ୍ୟ ପାଣି ଆସୁଥିଲା, ଏଟିଏମ୍ରେ ମଧ୍ୟ ପାଣି ଆସୁଥିଲା। କିନ୍ତୁ ମଝିରେ ମଝିରେ ଖରାପ ହେଉଛି। ବିଶେଷ କରି ଆକୁ ମେଣ୍ଟେନାନ୍ସ ଦରକାର, କାରଣ ଯେହେତୁ ପବ୍ଲିକ କିଏ ଭାଙ୍ଗି ଦେଉଛି, କିଏ ତାର ଟାଙ୍କି ଟାଣି ନେଉଛି, କିଏ ତାର ଟ୍ୟାପ୍ ବି ଉଠେଇ ନେଉଛନ୍ତି। ଏଇସବୁ ଆୱାରନେସ୍ ଅଭାବ ଯୋଗୁଁ ଏଇସବୁ ପ୍ରୋବ୍ଲେମ୍ ଗୁଡ଼ିକ ହେଉଛି। ନିଶ୍ଚିତ ଭାବରେ ଆମେ ତ ସବୁବେଳେ ପ୍ରୟାସ ରଖୁଛୁ ଯେ କୌଣସି ମତେ ସମାଧାନ କରିବା ପାଇଁ। ଏଟିଏମ୍ଟାର କାରଣ କ'ଣ ନା, ଆକୁ ଜଣେ ଜଗି ବି ରହିବା ଦରକାର। କିନ୍ତୁ ଜଗିବା ବେଳେ ତାକୁ ଯଦି ସେତିକି ପଇସା ନ ମିଳିଲା, ସେ ମଧ୍ୟ ତା ପକ୍ଷେ ଗୋଟେ ପିଲାଟେ ଜଗି ରଖିବ ତା ପାଇଁ ସମ୍ଭବପର ହେଇପାରୁନି।
ମଝିରେ କହିଲେ ଯେ ୟାକୁ ଏସ୍ଏଚ୍ଜି ମାନଙ୍କୁ ଦିଆଯିବ, କିନ୍ତୁ କ'ଣ ରହସ୍ୟ ରହିଲା, କ'ଣ ରହିଲା ଆମକୁ କିଛି ଜଣାପଡ଼ୁନାହିଁ କି ପୌରପାଳିକା ଏ ସମ୍ପର୍କରେ ମୁହଁ ମଧ୍ୟ ଖୋଲୁନାହିଁ, ଯାହାଫଳରେ କି ପାଣି ପାଇଁ ଲୋକମାନେ ବହୁତ ହଇରାଣ ହେଉଛନ୍ତି ଏବଂ ଘରୋଇ ପାଣି ଏଟିଏମ୍ରୁ ପ୍ରତ୍ୟେକ ଦିନ କିଣି ଖର୍ଚ୍ଚାନ୍ତ ହେଉଛନ୍ତି। ଆମର ଦାବି ଏଇ ୱାଟର ଏଟିଏମ୍ ଗୁଡ଼ିକୁ ଚାଲୁ କରାଯାଉ।
ଅନୁଗୁଳରୁ ଭିଡିଓଗ୍ରାଫର ସୁବ୍ରଜିତ ସ୍ୱାଇଁଙ୍କ ସହ ମାନସ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।